ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ଗୋଲଗୋତା ଆରାଧନା ଓ ନବଜୀବନ ବାଣୀ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ତାଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। ଆସନ୍ତୁ, କୁମାରୀ ମରିଆଙ୍କର ମଧ୍ୟସ୍ଥାରେ ଆମେ ପ୍ରାର୍ଥନା କରିବା, ଯେମିତି ଯୀଶୁଙ୍କର ସେ ପବିତ୍ର ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ତା ଅନୁସାରେ ଆମେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଆସନ୍ତୁ ଆମ୍ଭେମାନେ ଶୁଣିବା ସାଧୁ ଯୋହନଙ୍କ ସୁସମାଚାର ଅଧ୍ୟାୟ 14 ପଦ ସଂଖ୍ୟା 21ରୁ। ଯେଉଁମାନେ ମୋର ଆଜ୍ଞା ସବୁ ଗ୍ରହଣ କରି ପାଳନ କରନ୍ତି, ସେମାନେ ମୋତେ ପ୍ରେମ କରନ୍ତି। ଯେଉଁମାନେ ମୋତେ ପ୍ରେମ କରନ୍ତି, ସେମାନେ ମୋର ପିତାଙ୍କର ପ୍ରିୟ ପାତ୍ର ହେବେ। ମୁଁ ସେମାନଙ୍କୁ ପ୍ରେମ କରିବି ଏବଂ ସେମାନଙ୍କ ନିକଟରେ ଆତ୍ମପ୍ରକାଶ କରିବି। ଜୁଦାସ ତାକୁ ପ୍ରଶ୍ନ କଲେ, ପ୍ରଭୁ, ଆପଣ କାହିଁକି ଆମ୍ଭମାନଙ୍କ ନିକଟରେ ଆତ୍ମପ୍ରକାଶ କରିବେ, କିନ୍ତୁ ଜଗତ ସମ୍ମୁଖରେ ନୁହେଁ? ଯୀଶୁ ତାକୁ ଉତ୍ତର ଦେଲେ, ଯେଉଁମାନେ ମୋତେ ପ୍ରେମ କରନ୍ତି, ସେମାନେ ମୋର ବାକ୍ୟ ପାଳନ କରିବେ ଏବଂ ମୋର ପିତା ସେମାନଙ୍କୁ ପ୍ରେମ କରିବେ। ଆମେ ସେମାନଙ୍କ ନିକଟକୁ ଆସିବୁ ଏବଂ ସେମାନଙ୍କଠାରେ ଆମର ବସତି ସ୍ଥାପନ କରିବୁ। ଯେ ମୋତେ ପ୍ରେମ କରେ ନାହିଁ, ସେ ମୋର ବାକ୍ୟ ପାଳନ କରେ ନାହିଁ। ଯେଉଁ ବାକ୍ୟ ତୁମ୍ଭମାନେ ଗ୍ରହଣ କରିଥାଅ, ତାହା ମୋର ନୁହେଁ, ତାହା ପିତାଙ୍କର, ଯିଏ ମୋତେ ପ୍ରେରଣ କରିଅଛନ୍ତି। ମୁଁ ତୁମ୍ଭମାନଙ୍କ ଗହଣରେ ରହି ଏହି ବିଷୟ ତୁମ୍ଭମାନଙ୍କୁ କହିଅଛି। କିନ୍ତୁ ସେଇ ସହାୟକ, ସେଇ ପବିତ୍ର ଆତ୍ମା, ଯାହାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମ୍ଭମାନଙ୍କୁ ସକଳ ବିଷୟରେ ଶିକ୍ଷା ଦେବେ ଏବଂ ଯେଉଁ ସକଳ ବିଷୟ ମୁଁ ତୁମ୍ଭମାନଙ୍କୁ କହୁଛି, ତାହା ତୁମ୍ଭମାନଙ୍କୁ ସ୍ମରଣ କରାଇବେ। Praise the Lord. Hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମର ଏ ପାର୍ଥିବ ଜୀବନ ହେଉଛି ଗୋଟିଏ ତୀର୍ଥଯାତ୍ରା। ଏ ତୀର୍ଥଯାତ୍ରାରେ ଆମେ ସଦା ପ୍ରଭୁଙ୍କର ବାକ୍ୟ ଶୁଣିବା ଦରକାର, ତାଙ୍କ ଚରଣ ତଳେ ବସିବା ଦରକାର, ତାଙ୍କ ନିକଟକୁ ଆସିବା ଦରକାର। ଆହୁରି ସେଇ ସଦା ପ୍ରଭୁଙ୍କୁ ଆମେ ପ୍ରେମ କରିବା ଦରକାର। ଯେଉଁଆଡ଼େ ଏ ପ୍ରେମର ଅଂଶ ଅଛି, ଅନ୍ୟ ସବୁଠି ହେବ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 22 ପଦ ସଂଖ୍ୟା 37ରେ, ହେ ଗୁରୁ, ବିଧି ବ୍ୟବସ୍ଥାରେ କେଉଁ ଆଜ୍ଞାଟି ଶ୍ରେଷ୍ଠ? ଯୀଶୁଙ୍କ ନିକଟରେ ଆସିକି ଜଣେ ସାଧୁକି ତାକୁ ପ୍ରଶ୍ନ, ଜଣେ ଆଇନଜୀବୀ ତାକୁ କରିଥିବା ଏହି ପ୍ରଶ୍ନ, ହେ ଗୁରୁ, ବିଧି ବ୍ୟବସ୍ଥାରେ କେଉଁ ଆଜ୍ଞାଟି ଶ୍ରେଷ୍ଠ? ଯୀଶୁ ତାକୁ କହିଲେ, ତୁମ ପ୍ରଭୁ ଈଶ୍ୱରଙ୍କ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ ଓ ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। ୟେସ୍, ପୁରା ମନ, ପ୍ରାଣ, ଆତ୍ମାରେ ସଦା ପ୍ରଭୁଙ୍କୁ ପ୍ରେମ କରିବା ଦରକାର। ହେଲେ ତାହା ହିଁ ଯୋହନଙ୍କ ସୁସମାଚାର ଅଧ୍ୟାୟ 14 ପଦ ସଂଖ୍ୟା 23 ଆମେ ଦେଖିଲୁ, ଯେଉଁମାନେ ମୋତେ ପ୍ରେମ କରନ୍ତି, ସେମାନେ ମୋର ବାକ୍ୟ ପାଳନ କରିବେ। କେମିତି ଆମେ ଜାଣିବୁ ସତରେ ଆମେ ସଦା ପ୍ରଭୁଙ୍କୁ ଆମେ ପ୍ରେମ କରୁଛୁ? ତାର ମାପକାଠି କ'ଣ? ସଦାପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହୁଛନ୍ତି ଯୋହନଙ୍କ ସୁସମାଚାର ଅଧ୍ୟାୟ 14 ପଦ ସଂଖ୍ୟା 23ର ପ୍ରଥମ ଅଂଶରେ, ଯେଉଁମାନେ ମୋତେ ପ୍ରେମ କରନ୍ତି, ସେମାନେ ମୋର ବାକ୍ୟ ପାଳନ କରିବେ। ତାଙ୍କ ବାକ୍ୟ ପାଳନ କରିବା ମାନେ ନିଶ୍ଚୟ ତାଙ୍କର ପବିତ୍ର ଜୀବନ୍ତ ବାକ୍ୟ ଗୁଡ଼ିକ ଆଉ ପରମେଶ୍ୱରଙ୍କର ଦଶାଜ୍ଞା ପାଳନ କରିବେ। ୟେସ୍, ଏହାଦ୍ୱାରା ଆମେ କହିବା ଯେ, ଜାଣିବା ଯେ ସତରେ ଆମେ ସଦାପ୍ରଭୁଙ୍କୁ ଆମେ ପ୍ରେମ କରୁଛୁ। Praise the Lord, praise the Lord. ତାହା ପ୍ରଥମ ଅଂଶ। ଦ୍ୱିତୀୟ ଅଂଶ ଆଡ଼କୁ ଆସିଲା ବେଳକୁ ହେଲେ, ଯେଉଁମାନେ ମୋତେ ପ୍ରେମ କରନ୍ତି, ସେମାନେ ମୋର ବାକ୍ୟ ଶୁଣିବେ ଏବଂ ମୋର ପିତା ସେମାନଙ୍କୁ ପ୍ରେମ କରିବେ। ଆମେ ସଦାପ୍ରଭୁଙ୍କୁ ଆମେ ପ୍ରେମ କରିବୁ ବୋଲି ପ୍ରମାଣ କେମିତି ଦେବା? ତାଙ୍କର ଆଦେଶ ଗୁଡ଼ିକ ପାଳନ କରିବା ଦ୍ୱାରା। ସେତେବେଳେ କ'ଣ ହେବ? ଯୀଶୁ କହୁଛନ୍ତି, ମୋର ପିତା ସେମାନଙ୍କୁ ପ୍ରେମ କରିବେ, ଆମେ ସେମାନଙ୍କ ନିକଟକୁ ଆସିବୁ ଏବଂ ସେମାନଙ୍କଠାରେ ଆମର ବସତି ସ୍ଥାପନ କରିବୁ। ଈଶ୍ୱର ଆମକୁ ପ୍ରେମ କରିବେ। ପିତା ଈଶ୍ୱର ଓ ପୁତ୍ର ଈଶ୍ୱର ଆମ ନିକଟକୁ ଆସିବେ, ଆମ ସଙ୍ଗେ ରହିବେ। Praise the Lord, hallelujah. ଆମର ଏ ତୀର୍ଥଯାତ୍ରାରେ ଈଶ୍ୱରଙ୍କର ଉପସ୍ଥିତି, ଏହାଠାରୁ ଆମକୁ ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ? ପାଠ ପଢ଼ିଥିବା ଜଣେ ପିଲା ପାଇଁ ହେଉ, ଅଫିସରେ କାମ କରିଥିବା ଜଣେ ବାପା ପାଇଁ ହେଉ, ରୋଷେଇ ଘରରେ ପ୍ରେମ ସହିତ ବାପା ପାଇଁ, ସ୍ୱାମୀ ପାଇଁ, ପିଲାମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥିବା ଜଣେ ମାଆଙ୍କ ପାଇଁ ହେଉ, ଯାଚକଙ୍କ ପାଇଁ ହେଉ, ଆମ୍ଭମାନଙ୍କୁ ଈଶ୍ୱରଙ୍କର ଉପସ୍ଥିତି ଠାରୁ ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ? ତେଣୁ ଯାତ୍ରା ପୁସ୍ତକ ଅଧ୍ୟାୟ 33 ପଦ ସଂଖ୍ୟା 15, 16, 17ରେ ମୋଶା ଅନ୍ୟ ସମସ୍ତଙ୍କ ପାଇଁ କଥା କହନ୍ତି, ପ୍ରଭୁ, ଯଦି ଆପଣ ଆମ ସଙ୍ଗେ ଯିବେ ନାହିଁ, ଆମେ ଏଠୁ ଆମେ ବାହାରିବୁ ନାହିଁ। ସୁପର ନା? ୟେସ୍। ହେଲେ ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କୁ ଆମର ଏଇ ତୀର୍ଥଯାତ୍ରାରେ ସଦାପ୍ରଭୁଙ୍କର ଉପସ୍ଥିତି ଦରକାର। ଏଥିରେ କିଏ ଆମକୁ ସାହାଯ୍ୟ କରିବେ? ଯୋହନ 14:25, ମୁଁ ତୁମମାନଙ୍କ ଗହଣରେ ରହି ଏ ବିଷୟ ତୁମମାନଙ୍କୁ କହିଅଛି। 26, ସେଇ ସହାୟକ, ସେଇ ପବିତ୍ର ଆତ୍ମା, ଯାହାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମ୍ଭମାନଙ୍କୁ ସକଳ ବିଷୟରେ ଶିକ୍ଷା ଦେବେ। Praise the Lord, hallelujah. ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ଜୀବନ ହେଉଛି ଗୋଟିଏ ତୀର୍ଥଯାତ୍ରା। ଏଠି ଆମ୍ଭମାନଙ୍କୁ ଦରକାର ସଦାପ୍ରଭୁଙ୍କର, ଈଶ୍ୱରଙ୍କର ଉପସ୍ଥିତି, ଆମ ସଙ୍ଗେ ରହୁଥିବା ପ୍ରଭୁଙ୍କର ଉପସ୍ଥିତି। ଆଉ ଏହା ପାଇଁ ଯୀଶୁ ନିଜେ କହୁଛନ୍ତି ଯୋହନ 14:23ରେ, ସଦାପ୍ରଭୁଙ୍କୁ ଆମେ ପ୍ରେମ କରିବା ଦରକାର। କେମିତି ପ୍ରେମ କରିବା? ତାଙ୍କର ବାକ୍ୟ ଗୁଡ଼ିକ ପାଳନ କରିବା, ଏତିକି। ସେତେବେଳେ ପିତା ଈଶ୍ୱର ଆମକୁ ପ୍ରେମ କରିବେ ଆଉ ପିତା ଈଶ୍ୱର, ପୁତ୍ର ଈଶ୍ୱର ଆମ ନିକଟକୁ ଆସି ଆମ ସଙ୍ଗେ ବାସ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ତୁମର ବାକ୍ୟ ଗୁଡ଼ିକ ଅନୁସାରେ ଜୀବନଯାପନ କରିବା ପାଇଁ, ପ୍ରଭୁ, ତୁମର ଦଶାଜ୍ଞା ପାଳନ କରିବା ପାଇଁ, ଯାହାଦ୍ୱାରା ପ୍ରଭୁ ଆମେ ପ୍ରମାଣ ଦେଉଛୁ ଆମେ ସତରେ ଆମେ ତୁମକୁ ପ୍ରେମ କରୁଛୁ। ଆସନ୍ତୁ ପ୍ରଭୁ ଆମ ନିକଟକୁ, ଆମ ପରିବାରକୁ, ଆମ କର୍ମକ୍ଷେତ୍ରକୁ, ଆମ ଗାଁକୁ, ଆମ ମଣ୍ଡଳୀକୁ, ଆମ ସମାଜକୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।